କେତେ ବର୍ଷ ହେଲାଣି ଭାଇ ଡ୍ରାଇଭିଂ ସେକ୍ଟରରେ?
32 ବର୍ଷ।
32 ବର୍ଷ। ହଁ, 3 ଦଶନ୍ଧି ଧରି ଗାଡ଼ି ଚଲାଉଛନ୍ତି ନାଇଁ କି? ଏଠୁ କେତେବେଳେ କଟକରୁ ଛାଡ଼ିବ?
ଏଠୁ କଟକ 3ଟା 10 ଛାଡ଼ିବ। ଟଏଲେଟ୍ ଫଏଲେଟ୍କୁ ବାଲୁଗାଁ ବାଇପାସ୍ରେ ଛଡ଼ା ହେବ। ସେଠି ନାସ୍ତା ପାଣି ଯାହା କରିବା କଥା, ବାସ୍ ଫାସ୍ ଯିବେ, ସେଠି ଛଡ଼ା ହେବ।
ଆପଣ ଭାଇ ପିକନିକ୍ ପାଇଁ ଦେଉଛନ୍ତି ବସ୍?
ପିକନିକ୍ ପାଇଁ ଅନ୍ୟ ବସ୍ ଅଛି ଆଜ୍ଞା।
ଭାଇ, ଫୋନ୍ ଉଠାଉଛନ୍ତି ତ? ହାଁ, ଫୋନ୍ ରିସିଭ୍ ହବ। ଇଏ ଆଉ କେତେ ସମୟ କ'ଣ ଲାଗେ ଅଲଗା ଗାଡ଼ିରେ ଗଲାବେଳକୁ?
ଆଜ୍ଞା, ଅଲଗା ଗାଡ଼ିରେ ତ ଗଲେ ଯାହାହେଲେ ଟିକେ ଟାଇମ୍ ଏପଟ ସେପଟ ଘଣ୍ଟେ 2 ଘଣ୍ଟା ଫରକ ରୁହେ, କିନ୍ତୁ ଏ ଗାଡ଼ି ନନ୍ଷ୍ଟପ୍ ଯେହେତୁ ଆମ ଗାଁ ବି ଦେଇକି ଯାଉଛି, ଆମକୁ ବି ସୁବିଧା ହେଉଛି ଯିବା ପାଇଁ।
ତେବେ ଆମେ ଆସିକି ପହଞ୍ଚି ଯାଇଛୁ କଟକ ବସ୍ ଷ୍ଟାଣ୍ଡରେ। ଏଠି ଆପଣ ଦେଖିପାରୁଥିବେ, ସାମ୍ନାରେ ଅଛି ପାୱାର ଷ୍ଟାର ବସ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ବସ୍ ଭିଡ଼ିଓ ଯେହେତୁ ଆପଣ ଭଲ ପାଇବା ଭଲ ଦେଲେ, ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ବସ୍ ପାଖରେ। ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଭାଇ ନମସ୍କାର, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଇମରାନ ଖାନ।
ଆଉ ଆପଣ ବସ୍ କମ୍ପାନୀ ନାଁଟା?
Power star bus.
Power star. କେତେ ବର୍ଷ ହେଲାଣି ସଂସ୍ଥା?
ସଂସ୍ଥା ତ ଏବେ ନିୟରଲି ଚାଲିଛି ଗୋଟେ 15-20 ଦିନ ହେଲା।
15-20 ଦିନ।
ନ୍ୟୁ ଷ୍ଟାର୍ଟିଂ। ହଁ।
ଆଉ ଗୋଟେ କଥା କୁହନ୍ତୁ, ଆପଣ ଫାଷ୍ଟ ଯେଉଁ ଆସୁଛି ଆମର ଗୋଟେ କହିଦିଅନ୍ତୁ, କଟକ ବସ୍ ଷ୍ଟାଣ୍ଡରେ ଏଇଟା କେଉଁ ବେରେ ଲାଗୁଛି ଏଇଟା?
ଆମର କଟକ ବସ୍ ଷ୍ଟାଣ୍ଡ ହେଉଛି ସେକେଣ୍ଡ ନମ୍ବର, 12 ନମ୍ବର ବେ।
ଆପଣ ପୁରା ଏଇଟା 12
ସେକେଣ୍ଡ ବେ, 12 ନମ୍ବର ବେ।
12 ନମ୍ବର ସବୁବେଳେ ଲାଗୁଛି। ଆମର ପାୱାର ଷ୍ଟାର ବସ୍ ଯଦି କହିବେ, ଏଇ ଯେଉଁ ବସ୍ ଆମର କଟକ ବସ୍ ଷ୍ଟାଣ୍ଡରୁ କୁଆଡ଼େ କୁଆଡ଼େ ଯାଉଛି?
କଟକ ବସ୍ ଷ୍ଟାଣ୍ଡରୁ ବାହାରିବ ଭୁବନେଶ୍ୱର ହେଇକିରି ବାଲୁଗାଁ, ଖଲିକୋଟ, କୋଦଳା, ବୁଢ଼ାଆମ୍ବ, ପୋଲସରା, ବୁଗୁଡ଼ା, ବାଲିପଥର ହେଇକିରି କଳମ୍ବ, ଗୋବରା, ଗାଙ୍ଗପୁର ଯିବ।
ଲାଷ୍ଟ ଷ୍ଟପେଜ କେଉଁଟା?
ଲାଷ୍ଟ ଷ୍ଟପେଜ ହେଉଛି ଗୋବରା ଗାଙ୍ଗପୁର।
ଗୋବରା ଗାଙ୍ଗପୁର। ଆମର କହିବା ଏଠୁ କେତେବେଳେ କଟକରୁ ଛାଡ଼ିବ?
ଏଠୁ କଟକ 3ଟା 10 ଛାଡ଼ିବ।
3ଟା 10, ବେଳେବେଳେ 3ଟା 10 15 20 ହେଇଯାଏ ଆଉ ନାଇଁ?
ଆଜ୍ଞା।
ଲୋକ ଦେଖିକି।
ଆଉ ନାଇଁ, 3ଟା 10 ରାଇଟ୍ ଟାଇମ୍ 3ଟା।
ପୁରା ରାଇଟ୍ ଟାଇମ୍ରେ ନା?
Right time ଆଜ୍ଞା, 3ଟା।
ଏଠି ଲାଗେ 12ଟା 20ରେ।
ଏଠି 12ଟା 20 ଲାଗେ କଟକ ବସ୍ ଷ୍ଟାଣ୍ଡରେ।
ଏଠି ଲାଗିଲା ପରେ କ'ଣ କେମିତି ହୁଏ? ସର୍ଭିସ୍ ହେରିକା ହୁଏ, ଧୁଆ ଧୁଇ ହୁଏ, କ'ଣ ହୁଏ?
ଲାଗିଲା ପରେ ଆମେ ହେଲ୍ପର ଚେକ୍ କରିବ, ଝାଡ଼ୁ ଫାଡ଼ୁ ମାରି କ୍ଲିନ୍ କରିବେ, ଆଉ ବୋର୍ଡ଼ ଫୋର୍ଡ଼ ଲଗା ହେବ। ତାପରେ ଲୋକଙ୍କର କଣ୍ଟାକ୍ଟ ନମ୍ବର ଥିବ, କଣ୍ଟାକ୍ଟ ନମ୍ବରରେ ସିଟ୍ ବୁକିଂ ହେବ। ଯିଏ ଯେଉଁ ବାଟରୁ ଚଢ଼ିବେ ଫୋନ୍ କରିବେ, ତାଙ୍କ ସିଟ୍ ନମ୍ବର କୁହାଯିବ। ଲୋକଙ୍କୁ ଆରାମରେ ନେଇକିରି ଆଉ ବହୁତ ଜାଗାରୁ ସୁବିଧାରେ ଓହ୍ଲା ହେବ।
ଏ କେତେ ସିଟର ଅଛି ଭାଇ?
ଆମର 40 ସିଟର ଗାଡ଼ି।
40?
ହଁ।
ଇଏ ଆମର ଡ୍ରାଇଭର କେତେ ଜଣ?
ଡ୍ରାଇଭର ଯାଇ ଏଇଠି ଅଛନ୍ତି ଡ୍ରାଇଭର।
ଡ୍ରାଇଭର ଭାଇଙ୍କଠୁ ବି କିଛିଟା ଆମର ବାଇଟ୍ ନେଇଯିବା। ଆଉ ଗୋଟେ କଥା କୁହନ୍ତୁ ଭାଇ, ବସ୍ ଯେଉଁ ଯିବେ, ଷ୍ଟପେଜ ଆମର କହିବା କେତେଟା ରହୁଛି?
ଆମର ବସ୍ ବାହାରିବ ଏଇଠୁ କଟକରୁ। ଆମର ଯାହା ବୁକିଂ ଟିକେଟ୍ ହେଇଥିବ, ଆମେ ବାଟ ସାରା ଉଠି ଉଠି ଯିବୁ, ଭୁବନେଶ୍ୱର ଯିବୁ। ଭୁବନେଶ୍ୱର ପହଞ୍ଚିବୁ 4ଟା 10ରେ। ସେଇଠୁ ରିଟର୍ଣ୍ଣ ହେବୁ 4ଟା 25ରେ। ଭୁବନେଶ୍ୱର ଛାଡ଼ିବ। ଭୁବନେଶ୍ୱର 4ଟା 25 ଛାଡ଼ିଲା ପରେ ବରମୁଣ୍ଡା ଓଭରବ୍ରିଜ୍ ତଳେ 4ଟା 55 ଛାଡ଼ିବ।
4ଟା 55।
ହଁ, ଆମର ଯେଉଁ 4ଟା 55ରେ ବରମୁଣ୍ଡା ଓଭରବ୍ରିଜ୍ ଛାଡ଼ିବ, ଆମର ସବୁ ବାଇପାସ୍ରେ ଯିବୁ ନନ୍ଷ୍ଟପ୍ କରିକି।
ତଳେ ଯିବାର ନାହିଁ ପୁରା?
ତଳେ କୋଉ ତଳେ ବି ଯିବାର ନାହିଁ ଆଜ୍ଞା।
କଷ୍ଟମର ଯୋଉଠି ଚଢ଼ିବେ ସେଇଠୁ ତଳେ ଯିବେ ଆଉ ନାଇଁ କି?
ଫୋନ୍ କରିଥିବ, ଆମର ବାଇପାସ୍ ଉପରେ ଉପରେ ଯିବ।
ପୁରା ଉପରେ ଯିବ।
ପୁରା ଉପରେ ନନ୍ଷ୍ଟପ୍ ଯିବ। ଆଉ ଭୁବନେଶ୍ୱରରୁ ବାଲୁଗାଁ ଗୋଟେ ଘଣ୍ଟେ 20 ମିନିଟ୍ 15 ମିନିଟ୍ ଲାଗିବ ନନ୍ଷ୍ଟପ୍।
ଲାଷ୍ଟ ଭାଇ ଷ୍ଟପେଜ କେତେ ସମୟ ଲାଗୁଛି ପହଞ୍ଚିବାକୁ?
ଲାଷ୍ଟ ଷ୍ଟପେଜ ଲାଗୁଛି 8ଟା 45, 9ଟା ଭିତରେ ଲାଗିବ।
3ଟା 10ରୁ 8ଟା 45।
8ଟା 45।
କେତେ କିଲୋମିଟର କଭର କରୁଛି ତା ଭିତରେ?
ଆମର 250 270 କିଲୋମିଟର କଭର କରୁଛି।
ଆଉ ଖାଇବା ପିଇବା ବ୍ୟବସ୍ଥା ପାଇଁ କ'ଣ ଭାଇ, କେତେ ଥର କ'ଣ ରହୁଛି?
ଆମର ତ ଟଏଲେଟ୍ ଫଏଲେଟ୍କୁ ବାଲୁଗାଁ ବାଇପାସ୍ରେ ଛଡ଼ା ହେବ।
ସେଇଠି ନାସ୍ତା ପାଣି ଯାହା କରିବା କଥା, ବାସ୍ ଫାସ୍ ଯିବେ, ସେଇଠି ଛଡ଼ା ହେବ।
ଆଉ ମେନ୍ କଥା କୁହନ୍ତୁ ଭାଇ, ଟିକେଟ୍ ଯେଉଁ ବୁକିଂ କରିବେ କେମିତି କ'ଣ ଜଣ ଟିକେଟ୍?
ଟିକେଟ୍ ଆମର ଫୋନ୍ ବୁକିଂ ଅଛି, ଆମର ଅନଲାଇନ୍ କାର୍ଡ଼ ଅଛି, ଅନଲାଇନ୍ ବୁକିଂ କରିପାରିବେ।
ଅନଲାଇନ୍ କେଉଁଥିରେ ହେବ ଭାଇ?
ଆମର online power bus, power star, ହଁ।
ନିଜର ଅଛି।
ଅନଲାଇନ୍ ଅଛି।
ଆପଣ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଆପଣ କଣ୍ଟାକ୍ଟ କରି ବୁକିଂ କରିପାରିବେ।
ବୁକିଂ କରିପାରିବେ।
ଯେଉଁମାନେ ଆମର କହିବା ଦେଖିପାରୁଥିବେ, ସବୁ ଲୋକାଲ ଲେଖା ହେଇଯାଇଛି ଗୋବରା, ବେଲକୁଣ୍ଡା, ବାଲିପଦରା, ବୁଗୁଡ଼ା, ପୋଲସରା, ଖଲିକୋଟ। ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟ ହେଇଯାଉଛି ବସ୍ ଆମର କହିବା 3ଟା 10ରୁ।
3ଟା 10।
କଟକ ଆମର ବସ୍ ଷ୍ଟାଣ୍ଡରୁ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର କହିବା, ତାପରେ ପହଞ୍ଚିବ 8ଟା 45 ଲାଷ୍ଟ ଷ୍ଟପେଜ।
45, 9ଟା ଭିତରେ ଲାଷ୍ଟ ଷ୍ଟପେଜ ପହଞ୍ଚିବ।
ଆଉ ଆମର କୁହନ୍ତୁ ଭାଇ, ବସ୍ କେଉଁ କମ୍ପାନୀ ବସ୍? ଟାଟା ରହୁଛି, ମାର୍କୋପୋଲ ବସ୍ ନା?
ହଁ।
ବସ୍ ଭଲ ଅଛି? କଣ୍ଡିସନ କେମିତି?
ବସ୍ ଭଲ ଅଛି ଆଜ୍ଞା।
ବାଟରେ କୋଉଠି ରହିବନି ତ?
ନାଇଁ ଆଜ୍ଞା, ଗାଡ଼ି।
ଆପଣ ଭାଇ ପିକନିକ୍ ପାଇଁ ଦେଉଛନ୍ତି ବସ୍?
ପିକନିକ୍ ପାଇଁ ଅନ୍ୟ ବସ୍ ଅଛି ଆଜ୍ଞା।
ଅନ୍ୟ ବସ୍ ଅଛି?
ହଁ, ମାଲିକ ଏଇ ବସ୍ ଦେବେନି ପିକନିକ୍ ପାଇଁ।
ନା, ଅଲଗା ବସ୍
କାହିଁକି ଆମ ରୁଟ୍ର
ଡେଲି ଚାଲିଛି ନା?
ରେଗୁଲାର ଲୋକମାନେ ବହୁତ ମାନେ ବିଶ୍ୱାସ କରୁଛନ୍ତି ଆମକୁ।
ନାଇଁ, ଅଲଗା ଯେଉଁ ବସ୍ ନେଇ ହେବ?
ହଁ, ଅଲଗା ବସ୍ ନେଇ ହେବ ଆଜ୍ଞା।
ପିକନିକ୍ ପାଇଁକା ନାଇଁ?
ହଁ, ନେଇ ହେବ ଆଜ୍ଞା।
ତଥାପି ତାଙ୍କର ବସ୍ ଅଛି।
କିନ୍ତୁ ଏଇ ବସ୍ଟା ଆମର ମାଲିକଙ୍କର ଖାସ କରିକିରି ରୁଟ୍ରେ ଚାଲିବା ଦରକାର ଆଉ ରେଗୁଲାର କଣ୍ଟିନ୍ୟୁ ଚାଲିବା ଦରକାର। ଏଇ ବସ୍ ପିକନିକ୍ ଦେବେନି ସାର୍।
ଆଉ ଆପଣ ଯଦି ଚାହୁଁଛନ୍ତି, ଏଇ ରୁଟ୍ ଆପଣଙ୍କୁ କହିଲି, ଆପଣ ଆସିକି ପାୱାର ଷ୍ଟାର ବସ୍ ନେଇପାରିବେ। ଆପଣ ଦେଖିପାରୁଥିବେ କୋଚ୍ ଭିତରେ ବି ଆପଣ ଦେଖେଇଦେବା। ଟିକେ ଡ୍ରାଇଭର ଭାଇଙ୍କ ସାଙ୍ଗେ କଥା ହେଇଯିବା। ଆମର ଆପଣ ଭାଇ, ଆପଣ ଜଣେ ଅଛନ୍ତି, ଆଉ ଜଣେ ଭାଇ ଅଛନ୍ତି?
ଆଉ ଜଣେ, ମୁଁ ଟେମ୍ପୋରାରୀ ଆସିଛି 10 ଦିନ।
ଟେମ୍ପୋରାରୀ ଅଛନ୍ତି, ଯେହେତୁ ଏଇନା ବସ୍ ସର୍ଭିସ୍ ଷ୍ଟାର୍ଟ ହେଉଛି। ଆପଣଙ୍କ ନାଁଟା ଭାଇ କହିଦିଅନ୍ତୁ।
ଲାଲୁ ସ୍ୱାଇଁ।
କେତେ ବର୍ଷ ହେଲାଣି ଭାଇ ଡ୍ରାଇଭିଂ ସେକ୍ଟରରେ?
32 ବର୍ଷ।
32 ବର୍ଷ, 3 ଦଶନ୍ଧି ଧରି ଗାଡ଼ି ଚଲାଉଛନ୍ତି ନାଇଁ କି?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଏଇ ଯେଉଁ ବସ୍ ଆପଣଙ୍କର ରହୁଛି, ଆପଣଙ୍କୁ ଚଲେଇବା ପାଇଁ କେମିତି କ'ଣ ଲାଗୁଛି ବସ୍?
ଗାଡ଼ି ଭଲ ଅଛି, କଣ୍ଡିସନ୍ ଅଛି। ମୁଁ ଦେଖିକି ଚେକ୍ ଚାକ୍ କରୁଛି। ଏଇଠିକି ଆସିଲେ ଚେକ୍ କରୁଛି, ରାତି ସେଇଠିକି ଗଲେ ବି ଚେକ୍ କରୁଛି।
ଇଏ ଭାଇ ଷ୍ଟାବିଲିଟି କେମିତି? ସ୍ପିଡ଼ରେ 70 80ରେ ଯେଉଁ ଯିବ, ଷ୍ଟାବିଲିଟି କେମିତି? ଗାଡ଼ି ଝୁଲିଆ ଇଏ ସେଗୁଡ଼ା କିଛି ନାହିଁ ତ?
ନାଇଁ, ଏବେ ସବୁ କାମ କରିଦେଇଛୁ ନା, ସବୁ କାମ ପୁରା ଓକେ କାମ, ଚକା ଗ୍ରୀସିଂ, କାଟା ଫାଟା ସବୁ କାମ କରି ହାଇ କରି ଆଣୁଛୁ। ଗାଡ଼ି ଝୁଲିବାର ବି ନାହିଁ।
ଆଉ ଶୀତ ଦିନ ଭାଇ ଟିକେ ଲୋକ ଭୟ କରନ୍ତି ନା, ଯାଇଛୁ ରାତିରେ ଯଦି କୋଉଠି ବସ୍ ଖରାପ ହେଲା ଭାରି ହଇରାଣ। ଦିନରେ ହେଲେ ଅଲଗା, ରାତିରେ ଖରାପ ହେଲେ ଅସୁବିଧା ହେଲେ ରହିବାର ନାହିଁ ତ ଗାଡ଼ି?
ନା, ରହେନି ନାଇଁ ସାର୍।
ଯଦି ଆପଣ ପୁରା ସୁରକ୍ଷିତରେ ଭାଇ ଲୋକମାନଙ୍କୁ ନେଇକି ଯିବେ ତ, ଯେଉଁମାନେ ଦେଖୁଛନ୍ତି?
ଟାଇମ୍ ଟୁ ଟେବୁଲ୍ ପହଞ୍ଚେଇଛୁ।
ଆସିକି ଆମର ନମ୍ବର ଦେଇଛି, କଲ୍ କରିକି ଆସିକି ପହଞ୍ଚି ପାରିବେ। ତଥାପି ଆମର କୁହନ୍ତୁ, ସବୁବେଳେ ଭାଇ ସେମ୍ ଟାଇମ୍ରେ ପହଞ୍ଚିଯାଏ ନା କିଛି ସମୟ ଡେରି ହୁଏ କେତେବେଳେ?
ଡେରି ନାହିଁ, ହେଲେ 5 ମିନିଟ୍ 7 ମିନିଟ୍ ଲେଟ୍ ହେଉଛି।
5-7 ମିନିଟ୍ ମାତ୍ର?
ବେଶୀ ବି ଲେଟ୍, 5-7 ମିନିଟ୍।
ମାନେ ଟ୍ରେନ୍ଠୁ ବି ଜଲ୍ଦି ଅଛି ନା?
ନାଇଁ, ସେମିତି କିଛି ନାହିଁ, ଆମର ସୁବିଧା କି ଚଲଉନା ଆମେ।
ନା, ଟ୍ରେନ୍ ଯେମିତି ଆମର ଘଣ୍ଟାଏ ଦେଢ଼ ଘଣ୍ଟା ବେଳେ ବେଳେ ଲେଟ୍ ହେଇଯାଏ, ଆପଣ କିନ୍ତୁ ଲେଟ୍ ହେଇ 10-15 ମିନିଟ୍।
ରାସ୍ତାରେ ଲାଇନ୍ର ଜାମ୍ ହେଇଯାଇଥିଲା, ଆମେ କ'ଣ କରିବୁ?
ଜାମ୍ ହେଇଥିଲା ତ ଜାଣିକି ସିଏ ଭାଇ ସେ ଟ୍ରାଫିକଟା ସେଇଟା ଅଲଗା ଜିନିଷ।
ଆଉ ଲୋକାଲରେ କିଏ ଆସିବ, କିଏ ବ୍ୟାଗ୍ ଆଣିନି, କିଏ ନେଇ ରଖିବାକୁ ପଡ଼ୁଛି ଆଉ।
ଲୋକମାନେ ଯେମିତି ଭରସା ବିଶ୍ୱାସରେ ଆସିବେ, ସେଥିପାଇଁକା ଏ ଜିନିଷ ଆପଣ କଭର କରାହେଉଛି। ଆଉ ଜଣେ ଭାଇ ବି ଅଛନ୍ତି, ସିଏ ବି ଡ୍ରାଇଭର ଭାଇଙ୍କ ସାଙ୍ଗରେ ପୁରା ସପୋର୍ଟ କରିକି ଚଲାଉଛନ୍ତି। ତଥାପି ଆପଣ ଭାଇ କେତେ କେତେ ସିଫ୍ଟରେ ଚଲାନ୍ତି, କେତେ ଘଣ୍ଟା ସବୁ ଗାଡ଼ି ଚଲାନ୍ତି?
ଏଠୁ ବାହାରିଲେ 3ଟା 10ରେ ଭୁବନେଶ୍ୱର ପହଞ୍ଚୁ ଘଣ୍ଟା ଭିତରେ। ସେଠି ଆଉଥରେ 3ଟା 55ରେ ଛାଡ଼ିଲେ ଡାଇରେକ୍ଟ ପୋଲସରା ପର୍ଯ୍ୟନ୍ତ।
ମାନେ ବେଳେବେଳେ କହ ଜଣେ ଡ୍ରାଇଭର ବି ନେଇକି ପଳେଇବ, ମାନେ ଏତେ ବାଟ ଯେହେତୁ ବାଟ।
4ଟା 55।
4ଟା 55।
ହଁ।
ଆସନ୍ତୁ ବସ୍ ଭିତରେ ଟିକେ ଦେଖିଦେବା। ବସ୍ ବାହାରେ ତ ଆପଣ ଦେଖିଲେ ଏଇଟା 40 ଟିକା ସିଟ୍ର ବାଲା ରହୁଛି ନା। ଆଉ ଭାଇମାନେ ଅଲରେଡ଼ି ଜିନିଷପତ୍ର ନେଇକି ଆଇଛନ୍ତି, ଆମର ଲୋଡ଼୍ କରେଇକି ନେଇକି ଯିବେ। ଆସନ୍ତୁ ବସ୍ ଭିତରକୁ ଯିବା। ବସ୍ ଭିତରେ ଆପଣ ଦେଖିପାରୁଥିବେ, ଇଏ ଆମର କହିବା ଡ୍ରାଇଭର ସିଟ୍ ହେଇଗଲା, ତାଙ୍କର ସବୁ କଣ୍ଟ୍ରୋଲ ହେଇଗଲା। ଆଉ ଆମର କହିବା ଏଠି ନର୍ମାଲ ବସ୍ ରହୁଛି, ଏଠି ଟୁ ଟୁ ସିଟର ଆପଣଙ୍କର ଦେଖିବା ପାଇଁକା ମିଳିବ। ଏଠି ଆପଣ ବ୍ୟାଗେଜ୍ ପାଇଁକା ସ୍ପେସ୍ ରହିଯାଉଛି ଆଉ ଭଲ ସ୍ପେସ୍ ଅଛି ଗାଡ଼ିରେ। ଆପଣ ପିକନିକ୍ ଯେମିତିଆ ଯାଆନ୍ତି ଯେଉଁ ବସ୍ରେ, ସେମିତିଆ ବସ୍ ତ ଆଉ ପୁରା ଡିଟୋ ଆପଣଙ୍କୁ ସେଇ ବସ୍ ରହିବ। ଏଇଟା ଆପଣଙ୍କର ଏସି ବସ୍ ଅଛି। ଆମର ମେନ୍ ହେଉଛି ଯେଉଁମାନେ ରୁଟ୍ ଖୋଜୁଛନ୍ତି, ଏଇ ରୁଟ୍ରେ ଭାଇ କେଉଁ କେଉଁ ବସ୍ ଚାଲୁଛି, ସେଇମାନଙ୍କ ପାଇଁ ଆମର ଭିଡ଼ିଓ କଭର୍ କରାହେଉଛି। ତେବେ ଆପଣ ଯଦି କୌଣସି ଜିନିଷ ପଠାଇବା ପାଇଁ ଚାହୁଁଛନ୍ତି, ନିଜେ ଯିବା ପାଇଁ ଚାହୁଁଛନ୍ତି, କିମ୍ବା ଆଉ କୌଣସି ବି ଆପଣଙ୍କର ଅଛି ଯେଉଁ ରିଜିନ୍ ଅଛି ଯିବା ପାଇଁକା, ଅଲରେଡ଼ି ଆପଣଙ୍କୁ କହିଦେଇଛି ରୁଟ୍ କ'ଣ କ'ଣ ରହୁଛି। କଣ୍ଟାକ୍ଟ କରନ୍ତୁ, ପଇସା ବୁକିଂ କରନ୍ତୁ, ତାପରେ ଆପଣ ଟିକେଟ୍ ହେଇଯିବ। ଯେଉଁଠି ଚଢ଼ିବାର ବି ଥିବ, ସେଇଠୁ ଆପଣ କହିଦେବେ, ଭାଇ ମୁଁ ଏଇଠୁ ଚଢ଼ିବି, ବାଇପାସ୍ଟି ଯାଇ ଠିଆ ହେଇଯିବେ, ବସ୍ ଲାଗିବ, ଆରାମସେ ଯାଇପାରିବେ। ଆଉ ଭାଇ ଫୋନ୍ ଉଠାଉଛନ୍ତି ତ? ହାଁ, ଫୋନ୍ ରିସିଭ୍ ମେନ୍ ହେଉଛି ସେଇଟା, ଲୋକ ନହେଲେ ଠିଆ ହେଇଥିବେ, ରିସିଭ୍। ମୁଁ ବି ଫୋନ୍ କଲି ଭାଇଙ୍କୁ, ଭାଇ ଥରକରେ ଫୋନ୍ ଉଠେଇଛନ୍ତି, କିଛି ଅସୁବିଧା ନାହିଁ। ଏଠି ଆପଣ ଦେଖନ୍ତୁ, ସିଟିଂ ପୋଜିସନ୍ ଆପଣ ଠିକ୍ଠାକ୍ ରହିଯିବ, ନର୍ମାଲ୍ ଆପଣ ଯେମିତି ବସ୍ ରହିବା କଥା ସେମିତି ଅଛି। ଯଦି ପିକନିକ୍ ପାଇଁ ବୁକିଂ କରିବା ପାଇଁ ଚାହୁଁଛନ୍ତି, ଅଲଗା ବସ୍ ଯିବ, ଆପଣ କଣ୍ଟାକ୍ଟ କରିପାରିବେ। ଯେହେତୁ ପିକନିକ୍ ପାଇଁକା ବହୁତ ସାରା ଡିମାଣ୍ଡ ଆସୁଛି, ଆପଣ କଣ୍ଟାକ୍ଟ କରିକି ବି ଯାଇପାରିବେ। ତେବେ ଆଗକୁ ଏମିତି ଜବରଦସ୍ତ ବସ୍ ଭିଡ଼ିଓ ଦେଖିବା ପାଇଁ ବି ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। କାରଣ ଭାଇମାନେ ଅଛନ୍ତି ଯେଉଁ କଷ୍ଟମର ଭାଇ, ତାଙ୍କୁ ଟିକେ ପଚାରିବା। ଆଉ ଭାଇ, ଆପଣଙ୍କ ନାଁଟା କୁହନ୍ତୁ। ନାଁଟା କୁହନ୍ତୁ ଭାଇ।
କୀର୍ତ୍ତନ।
ଆଉ କେଉଁ ଆପଣଙ୍କ ଘର କେଉଁଠି ଭାଇ?
ଗୋଲାମୁଣ୍ଡା ଷୋଳମଲ୍ଲି।
ଆଉ ଆମର ଆଜି କୁଆଡ଼େ ଯାଉଛନ୍ତି ଏ ବସ୍ରେ? କେଉଁ ଜାଗାକୁ ଯିବେ?
ଷୋଳମଲ୍ଲି ଯିବି ଗାଁକୁ।
ଗାଁକୁ ଯିବେ?
ହଁ।
ଷୋଳମଣି କେଉଁ ଗାଁ, ଏରିଆ କ'ଣ?
ବୁଗୁଡ଼ା।
ବୁଗୁଡ଼ା ନା?
ହଁ।
ଇଏ ତଥାପି ଏଇ ବସ୍ରେ ଆଗରୁ ଯାଇଛନ୍ତି ନା ଫାର୍ଷ୍ଟ ଟାଇମ୍ ଯାଉଛନ୍ତି?
ଫାଷ୍ଟରେ ବି ଯାଉଛୁ।
ଫାଷ୍ଟରେ ଯିବେ ନା?
ହଁ।
କ'ଣ ଲାଗୁଛି, ଭଲସେ ଆରାମସେ ପହଞ୍ଚିବେ?
ହଁ।
ଆଉ ବସ୍ କେମିତି ଲାଗିଲା? ବସ୍ଟା କେମିତି ଲାଗୁଛି ଆପଣଙ୍କୁ?
ଆଉ ଚାଲିଲେ ଜଣା ପଡ଼େ ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆଉ ନା?
ହଁ।
ଆଉ ଲୋକଙ୍କୁ ଯଦି ଭଲ ପସନ୍ଦ ହେଲା, ଆଗକୁ ଆଗକୁ ଚାଲିବ। ଏଇ ଭାଇ ବି ଆମର କହିବା ଜିନିଷ ଲୋଡ୍ କରିବାକୁ ଆଇଛନ୍ତି ନାଇଁ? ଏ ଭାଇ ଛାଡ଼ିବାକୁ ଆଇଛନ୍ତି। ଆଉ
ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ତେଲେଙ୍ଗା ବଜାରରେ ରହୁଛୁ ତ।
ଓ, ତେଲେଙ୍ଗା ପିଠୋଟି?
ହଁ, ତେଲେଙ୍ଗା ବଜାର।
ଇଏ ଆଉ କେତେ ସମୟ କ'ଣ ଲାଗେ ଅଲଗା ଗାଡ଼ିରେ ଗଲାବେଳକୁ?
ଆଜ୍ଞା, ଅଲଗା ଗାଡ଼ିରେ ତ ଗଲେ ଯାହାହେଲେ ଟିକେ ଟାଇମ୍ ଏପଟ ସେପଟ ଘଣ୍ଟେ 2 ଘଣ୍ଟା ଫରକ ରୁହେ, କିନ୍ତୁ ଏ ଗାଡ଼ି ନନ୍ଷ୍ଟପ୍ ଯେହେତୁ ଆମ ଗାଁ ବି ଦେଇକି ଯାଉଛି, ଆମକୁ ବି ସୁବିଧା ହେଉଛି ଯିବା ପାଇଁ।
ପୁରା ପାଖାପାଖି ଓହ୍ଲେଇବେ ନା?
ପୁରା ପାଖାପାଖି। ମାନେ ରାତିରେ ବି 7ଟା 6:30 ଭିତରେ ଆମ ଗାଁରେ ଲାଗିଯାଉଛି।
ରାତିରେ ଓହ୍ଲେଇଲେ ବି?
ଆମ ଗାଁଠୁ ଆଉ ତାଙ୍କ ଗାଁଟା ଆଉ ଦେଢ଼ ଘଣ୍ଟା ଖଣ୍ଡେ ଲାଗୁଛି।
ଦେଢ଼ ଘଣ୍ଟା ଲାଗୁଛି ନା? ଆଉ ମେନ୍ କଥା ଦେଖନ୍ତୁ, ରାତିରେ ଓହ୍ଲେଇଲେ କ'ଣ ହୁଏ ନା, ବେଳେବେଳେ ଆମର ଗାଡ଼ି ମିଳେନି ଘର ଟିକେ ପହଞ୍ଚାଇବା, ଯେହେତୁ ପାଖାପାଖି ଏରିଆରେ ପହଞ୍ଚି ଅଟୋ, ହଁ, ସେଥିପାଇଁ ପୁରା ପାଖାପାଖି ପହଞ୍ଚିବ।
ନାଇଁ। ନାଇଁ, ଏଇ ବସ୍ରେ ଆମକୁ ସୁବିଧା ବହୁତ ଅଛି, କିନ୍ତୁ ଆମ ଛକ ଉପରେ ପୁରା ଗାଡ଼ି ଦେଇକି ଯାଉଛି। ସମସ୍ତଙ୍କ ପାଇଁ ଭଲ। ଆପଣମାନେ ବି ଚାହିଁଲେ ବି ଯାଇପାରିବେ, ଯୁଆଡ଼େ ବି ଜିନିଷପତ୍ର ବି ପଠେଇ ପାରିବେ। ନନ୍ଷ୍ଟପ୍ ଗାଡ଼ି, କେଉଁଠି ଷ୍ଟପେଜ୍ ବି ନାହିଁ। 2 ଘଣ୍ଟା ଯେଉଁ ଆମେ ଅଲଗା ବସ୍ରେ ଗଲେ ଆମକୁ ଯାହାହେଲେ ବି ଘଣ୍ଟାଟେ ଦେଢ଼ ଘଣ୍ଟା ଫରକ ପଡ଼ୁଥିଲା, ଗାଡ଼ି ଲେଟ୍ ରହୁଥିଲା। ଆଉ ଇଏ ନନ୍ଷ୍ଟପ୍ ପୁରା, କେଉଁଠି ଷ୍ଟପେଜ୍ ନାହିଁ। ବାଲୁଆଁ ଲାଷ୍ଟ ଷ୍ଟପେଜ୍, ତାପରେ ସେଇଠୁ ଏକା ଆଉ ଗାଡ଼ି ଷ୍ଟପେଜ୍ ନାହିଁ ସେଇଠି।
ଆଉ ଗୋଟେ କଥା କୁହ ଭାଇ, ଆମର କ'ଣ ହୁଏ ନା, ବେଳେବେଳେ ଲୋକ ଫୋନ୍ କରିଥାନ୍ତି, ଭାଇ ଆମେ ଯାଇ ପହଞ୍ଚୁ, ଗୋଟେ କ'ଣ ଅସୁବିଧା ହେଇଯାଏ, ଯେଉଁ ଗାଡ଼ି ରାସ୍ତା ନା, ଆଇଦର ଗାଡ଼ି ଖରାପ ହେଇଯାଏ କି କ'ଣ ହୁଏ, 5-10 ମିନିଟ୍ ଯଦି କହିବେ ଭାଇ, କ'ଣ ଠିଆ ହେବାର ଅଛି ପ୍ରୋଭିଜନ୍?
ହଁ, 5-10 ମିନିଟ୍ ଆମେ ରହିପାରିବୁ।
ରହିପାରିବେ?
ହଁ।
ଏମର୍ଜେନ୍ସି କେସ୍ରେ?
ଏମର୍ଜେନ୍ସି ଯଦି ଅସୁବିଧା ହେଇପାରିବ, ଯେ ଗାଡ଼ି ଫାଡ଼ି ମିଳିଲେନି, କ'ଣ ଅସୁବିଧା ସକାଶେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା, ଆସିପାରିଲେନି, ତାହେଲେ ଆମେ 5-10 ମିନିଟ୍ ରହିପାରିବୁ।
ଆଉ କିନ୍ତୁ ଦେଖନ୍ତୁ, ଯେହେତୁ ସିଏ ଗୋଟାଏ ଲୋକ
ଲୋକଙ୍କୁ ମାନେ ସୁବିଧା ଦରକାର ଆମ ଲୋକଙ୍କ ସେବାରେ ଆମେ ଅଛୁ।
ଆଉ ଗୋଟେ କି ଗୋଟେ କି ଦୁଇଟା ଲୋକ ନେଉନାହାନ୍ତି, 40 ଜଣଙ୍କୁ ନେଇକି ଆପଣଙ୍କର ଯିବେ। ସେଥିପାଇଁ ଆପଣ ବି ଟିକେ ଧ୍ୟାନର ସହକରେ କେୟାରଫୁଲ୍ ହେଇକି, ଆପଣ କେୟାରଫୁଲ୍ ମାନେ କ'ଣ, ଆପଣ ଟାଇମିଂ ଭିତରେ ଆସନ୍ତୁ, କାରଣ ଆପଣ ଡେରି କଲେ ଅଲରେଡ଼ି ସମସ୍ତଙ୍କର ଲେଟ୍ ହେବ। ଟାଇମିଂ ଭିତରେ ଆସନ୍ତୁ। ଆଉ ପାୱାର ଷ୍ଟାର ଯଦି ଆପଣ ଭଲ ପାଇବା ଆଶୀର୍ବାଦ ଦେବେ, ଆଗକୁ ଅଲଗା ଅଲଗା ରୁଟ୍, ଅଲଗା ଅଲଗା ବସ୍ ଆଉ ଅଲଗା ଅଲଗା ଆପଣଙ୍କର କହିବା ଟୁର୍ ବି ଦେଖିବା ପାଇଁକା ମିଳିବ ପାୱାର ଷ୍ଟାର ବସ୍ର।